ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଯେକୌଣସି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ ହେଉ, ଗଞ୍ଜା ଲଢ଼େଇ ଖେଳ ହେଉ, ଯେକୌଣସି ଖେଳ ଖେଳନ୍ତି ଟଙ୍କା ଲଗେଇକି, କିନ୍ତୁ ସେଇ ଖେଳରେ ସବୁବେଳେ ହାରିଯାଆନ୍ତି। ଏଥିପାଇଁ ଆପଣମାନେ ଚିନ୍ତା କରୁଥିବେ ନିଶ୍ଚୟ, କାରଣ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଯଦି ଚାଲିଯିବ ତ ତାହେଲେ ଚିନ୍ତା ହିଁ କରିବେ। ଅଧିକାଂଶ ବ୍ୟକ୍ତିମାନେ ଚିନ୍ତା ନ କରିକି ସୁନା ଗହଣା, ଜମି ବାଡ଼ି ସବୁ ବନ୍ଧା ପକେଇକି ବିକିକି ସେମାନେ ଖେଳ ଖେଳିଥାନ୍ତି। ଖେଳନ୍ତି ସତ, କିନ୍ତୁ ନିଜର ଭାଗ୍ୟଟି ସାଥ ନ ଦେବା କାରଣରୁ ସେମାନେ ସେଇ ଖେଳରେ ପୁରା ହାରିଯାଆନ୍ତି। ଶେଷରେ ଆପଣମାନେ କ'ଣ କରନ୍ତି? କୌଣସି ତାନ୍ତ୍ରିକ ପ୍ରୟୋଗ କିମ୍ବା କୌଣସି ତାବିଜ ପିନ୍ଧିଲେ ଜିତିବି କି ବୋଲି ଏମିତି ପ୍ରଶ୍ନ ଆପଣଙ୍କ ମନରେ ଉଠୁଥାଏ। ତାହାଦ୍ୱାରା ଆପଣମାନେ ୟୁଟ୍ୟୁବରେ କୌଣସି ଭିଡ଼ିଓ ଦେଖିକି କୌଣସି ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଜଣେଇବି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, ଓଡ଼ିଶୀ ତନ୍ତ୍ରରେ ଲେଖା ଅଛି, ଯେମିତିକି ରାବଣ ନିଜେ ପ୍ରୟୋଗ କରି ଏସବୁ ନିଜେ କାର୍ଯ୍ୟରେ ଧୁରନ୍ଧର ହେଉଥିଲେ ବା ସବୁକିଛି ଖେଳରେ ଜିତୁଥିଲେ। ତ ମୁଁ ଆପଣମାନଙ୍କୁ ଓଡ଼ିଶୀ ତନ୍ତ୍ରରେ ଲେଖା ହେଇଥିବା ଗୋଟିଏ ପ୍ରୟୋଗ ଜଣାଇବାକୁ ଯାଉଛି, ଯାହା ସ୍ୱୟଂ ଭଗବାନ ଯେଉଁଟାକି ରାବଣ ପ୍ରୟୋଗ କରିଥିଲେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ପ୍ରୟୋଗ ବିଧି ବିଷୟରେ ଜାଣିନେବା। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସମସ୍ତେ ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ। ଦେଖନ୍ତୁ, ଆମେ ଆପଣଙ୍କୁ ସଟ୍ଟା, ଜୁଆ, ଲଟେରୀରେ ଅନେକ ପ୍ରକାର ଖେଳରେ ଜିତିବା ପାଇଁ, ଦୁନିଆର ସମସ୍ତ ଖେଳରେ ଜିତିବା ପାଇଁ ଆମେ ତିଆରି କରିବାକୁ ଯାଉଛୁ ତାବିଜଟି, ଯେଉଁଟାକି ଦୀପାବଳି ଦିନ, ଦୀପାବଳି ଅମାବାସ୍ୟା ଦିନ ସଟ୍ଟା, ଜୁଆ, ଲଟେରୀ ପାଇଁ 108ଟି ତାବିଜ ତିଆରି କରିବୁ। ଯଦି ଆପଣଙ୍କୁ ତାବିଜଟି ଅର୍ଡ଼ର କରିବାର ଅଛି, ତାହେଲେ ଏହି ନମ୍ବରରେ ଏବେ ହିଁ ଯୋଗାଯୋଗ କରନ୍ତୁ। ଭୁଜପତ୍ର ଉପରେ ସଟ୍ଟା, ଜୁଆ, ଲଟେରୀ, ଦୁନିଆର ଯେକୌଣସି ଖେଳରେ ଜିତିବା ପାଇଁ ଯନ୍ତ୍ରଟି ତିଆରି ହେବ ଏବଂ ସେଇଟାକୁ ମୋଡ଼ିକି ଆମେ ତାବିଜରେ ଭର୍ତ୍ତି କରିକି ଦେଇଦେବୁ। ଏଇଟା ଆପଣ ନିଜର ନାଁରେ ତିଆରି କରିକି ଦେବୁ। ଯଦି ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, କେମିତି ଅର୍ଡ଼ର କରିବେ? ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ଆପଣ ନିଜର ଆଡ୍ରେସ୍ ଦେବେ, ନିଜର କେଉଁ ଖେଳ ଖେଳୁଛନ୍ତି ସେଇ ଖେଳର ନାଁ କହିବେ। ତାପରେ ଆପଣମାନେ ନିଜର ଆଡ୍ରେସ୍ ଦେଇକି ପେମେଣ୍ଟ କରିବେ, ଖେଳ ବିଷୟରେ କହିବେ, ସେ ଅନୁସାରେ ଆପଣଙ୍କୁ ତିଆରି କରିଦେବୁ ଆପଣଙ୍କ ନାଁରେ ସେଇ ତାବିଜଟି। ଦେଖନ୍ତୁ, ଆପଣ କ'ଣ କରିବେ, ଦୀପାବଳି ପୂର୍ବରୁ ହିଁ ସବୁକିଛି ଆପଣ ଡିଟେଲ୍ସ ପଠେଇକି ପେମେଣ୍ଟ କରିଦେବେ, ତାହେଲେ ଆପଣଙ୍କ ନାଁରେ ସ୍ପେସିଆଲ ତାବିଜଟି ବନେଇକି ରଖିଦେବୁ। ଦୀପାବଳି ଅମାବାସ୍ୟା ଦିନ ତିଆରି କରିବୁ ଏବଂ ଦୀପାବଳିର 8 ଦିନ ଭିତରେ ଆପଣଙ୍କୁ ଜିନିଷଟି ପହଞ୍ଚିଯିବ ବାଇପୋଷ୍ଟରେ। ଯେଉଁ ଆଡ୍ରେସ୍ ଦେଇଥିବେ, ସେ ଆଡ୍ରେସ୍ରେ ଆମେ ବାଇପୋଷ୍ଟ କରିଦେବୁ, 7 ଦିନ ଭିତରେ ପହଞ୍ଚିଯିବ। ଅର୍ଡ଼ର କରିବାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି, ଧ୍ୟାନ ଦେଇକି ଶୁଣିବେ। ଆପଣମାନେ ଜାଣିଥିବେ, ମାତ୍ର ଆଉ କିଛି ଦିନ ରହିଲା ଦୀପାବଳି। ଯେଉଁ ଦିନଟି ଦୀପାବଳି ଅମାବାସ୍ୟା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ବୃକ୍ଷଟିକୁ ବା ଏହି ଗଛଟିକୁ ପୂଜାବିଧି କରିବାକୁ ପଡ଼ିବ, ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣମାନେ ପୂଜାବିଧି କେମିତି କରାଯାଏ, ବୃକ୍ଷଲତାଟିକୁ ନିମନ୍ତ୍ରଣ କେମିତି କରାଯାଏ, ସେସବୁ ଜାଣିନାହାନ୍ତି, ତାହେଲେ ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ପୂଜାବିଧି କରିନିଅନ୍ତୁ, ନିମନ୍ତ୍ରଣ କରନ୍ତୁ ଯେଉଁଦିନ ଦୀପାବଳି ଅଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ତାପରେ ସେଇ ଗଛଟିକୁ ପୂଜାବିଧି କରିକି ଘରକୁ ଚାଲି ଆସନ୍ତୁ ଏବଂ ଆପଣ ଯେଉଁଟାକି ଦୀପାବଳି ଦିନ ରାତ୍ର ସମୟରେ କ'ଣ କରିବେ? ଗାଧେଇ ଫାଧେଇକି ଆପଣ ସେଇ ଗଛ ମୂଳ ପାଖକୁ ଯିବେ ଏବଂ ସେଇ ଗଛର ଚେରଟିକୁ ଓପାଡ଼ିକି ନେଇ ଆସିବେ। ତାପରେ ଆପଣ ଯେଉଁ ଖେଳଟି ଖେଳୁଛନ୍ତି, ସେଇ ଖେଳଟି ଖେଳିଯିବା ପୂର୍ବରୁ ସେଇ ଚେରଟିକୁ କ'ଣ କରିବେ? କଞ୍ଚା କ୍ଷୀରରେ ଧୋଇକି ନିଜ ଅଣ୍ଟାରେ ବାନ୍ଧିକି ଆପଣ ଖେଳିବାକୁ ଯାଆନ୍ତୁ। ପୁଣି ଖେଳରେ ଜିତି ସାରିକି ଆସିଲା ପରେ ସେଇ ଚେରଟିକୁ ପୂଜା ଘରେ ରଖନ୍ତୁ ଏବଂ ଯେଉଁ ସମୟରେ ପୁଣି ଆପଣ ଖେଳିଯିବେ, ସେ ସମୟରେ କଞ୍ଚା କ୍ଷୀରରେ ଧୋଇକି ଆପଣ ପିନ୍ଧିକି ଯାଆନ୍ତୁ। ଆପଣମାନଙ୍କୁ ଯେଉଁ ଗଛଟି ଦେଖେଇଲି, ଏଇଟା ହେଉଛି ଯେଉଁଟାକି ବଜ୍ରମଲ୍ଲୀ ଗଛ। ବଜ୍ରମଲ୍ଲୀ ଗଛ ଦୁଇ ପ୍ରକାର ହୋଇଥାଏ। ଆପଣମାନେ ଦେଖନ୍ତୁ, ଦୁଇ ପ୍ରକାର ଗଛ ଆପଣମାନଙ୍କୁ ଦେଖେଇ ଦେଉଛି ମୋବାଇଲରେ। ଏହି ଦୁଇ ପ୍ରକାର ଗଛ ମଧ୍ୟରୁ ଯେକୌଣସି ଗଛର ମଧ୍ୟ ମୂଳ ବା ଚେରଟି ଆଣିପାରିବେ। ଯଦି ଆପଣଙ୍କୁ ଏହି ଗଛଟି ଦେଖାଯାଏ ଆପଣଙ୍କ ଗାଁରେ, ତାହେଲେ ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧିଟି ଦୀପାବଳି ଦିନ କରି ନିଜର ସଟ୍ଟା, ଜୁଆ, ଲଟେରୀ ଯେକୌଣସି ଖେଳରେ ଆପଣମାନେ ଜିତିପାରିବେ। ତ ଆଶା କରୁଛି, ଆପଣମାନେ ଯଦି ଏହି ପ୍ରୟୋଗଟି କରିପାରିବେ ନାହିଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିକି ଆମଠାରୁ ତାବିଜ ଅର୍ଡ଼ର କରନ୍ତୁ।